HPV ଭାଇରସ କ'ଣ? କାହିଁକି ଏହା ଯୁବକ ଯୁବତୀମାନଙ୍କ ନିକଟରେ ଅଧିକ ଦେଖାଦେଉଛି ଓ ଟାଣି ନେଉଛି ଭୟଙ୍କର ରୋଗ ଆଡ଼କୁ? HPV ଅର୍ଥାତ୍ ହ୍ୟୁମାନ୍ ପେପିଲୋମା ଭାଇରସ ସାରା ବିଶ୍ୱ ପାଇଁ ଏକ ବଡ଼ ବିପଦ ଭାବରେ ଦେଖାଦେଇଛି। ଏହି ଭାଇରସ ସ୍ୱାସ୍ଥ୍ୟକୁ ଅନେକ ମାତ୍ରାରେ ପ୍ରଭାବିତ କରୁଛି। HPV ଯେଉଁ ସମ୍ବନ୍ଧିତ ସଂକ୍ରମଣ ଅଟେ। ନିକଟରେ ଏହି ଭାଇରସକୁ ନେଇ ଗୋଟିଏ ଅଧ୍ୟୟନ ହୋଇଥିଲା। ଏହି ଅଧ୍ୟୟନ ଅନୁସାରେ ଗବେଷକମାନେ ମତ ଦେଇଛନ୍ତି ଯେ 15 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ତିନି ଜଣଙ୍କ ମଧ୍ୟରେ ଜଣେ ବ୍ୟକ୍ତି ଏହି ଭାଇରସ ଦ୍ୱାରା ପ୍ରଭାବିତ ହେଉଛି। ଏହା ବିଶ୍ୱ ପାଇଁ ବିପଦ ସୃଷ୍ଟି କରିପାରେ। HPV ଭାଇରସ କ'ଣ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଏହା ଗୋଟିଏ ଭାଇରାଲ ଇନଫେକ୍ସନ୍, ଯାହାକି ସାଧାରଣ ଭାବରେ ତ୍ୱଚା କିମ୍ବା ଚର୍ମର ଝିଲ୍ଲୀରେ କୋଶିକାରେ ଜମିବା କାରଣରୁ ହୋଇଥାଏ। HPV 100ରୁ ଉର୍ଦ୍ଧ୍ୱ ପ୍ରକାରର ହୋଇଥାଏ। WHOର ସୂଚନା ଅନୁସାରେ ଏହି ଭାଇରସ ପୁରୁଷମାନଙ୍କ ମଧ୍ୟରେ ଅନେକ ପ୍ରକାର କ୍ୟାନ୍ସର ସେଲ୍କୁ ବୃଦ୍ଧି କରୁଛି। କେଉଁମାନେ ଅଧିକ ପ୍ରଭାବିତ ହେଉଛନ୍ତି? ଗବେଷକଙ୍କ ମତ ଅନୁସାରେ HPV 16 ସବୁଠୁ ପ୍ରଚଳିତ ଭାଇରସ ଅଟେ। ଏହା ଯୁବପିଢ଼ିଙ୍କ ନିକଟରେ ଅଧିକ ଦେଖିବାକୁ ମିଳୁଛି। ଗବେଷକଙ୍କ ମତରେ ଉଭୟ ପୁରୁଷ ଓ ମହିଳାମାନଙ୍କ ନିକଟରେ ଏହି ଭାଇରସ ଦେଖିବାକୁ ମିଳିଛି, ଯାହାକି ପ୍ରାଣଘାତକ ହୋଇଥାଏ। ଏହି ଭାଇରସ କାରଣରୁ ପ୍ରତିବର୍ଷ 340,000ରୁ ଅଧିକ ମହିଳା ସର୍ଭିକାଲ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି। ଏହା ମଧ୍ୟ ଏହି ଭାଇରସର ଗୋଟିଏ କାରଣ। HPV ଭାଇରସ ଠାରୁ କିପରି ରକ୍ଷା ପାଇବେ? International Agency for Research of କ୍ୟାନ୍ସରର ସୂଚନା ଅନୁସାରେ 2018ରେ ଏହି ଭାଇରସ କାରଣରୁ ପୁରୁଷମାନଙ୍କ ନିକଟରେ 69,000 ଲୋକ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ଏହି ସମୟରେ ଦୁନିଆରେ ଏହି ଭାଇରସ ବିପଦର କାରଣ ହୋଇଛି। ଏହି ଭାଇରସରୁ ରକ୍ଷା ପାଇବା ପାଇଁ ସବୁଠୁ ଜରୁରୀ ସୁରକ୍ଷିତ ଯୌନ ସମ୍ବନ୍ଧ। ଏହାଛଡ଼ା ଯେଉଁ ସମ୍ବନ୍ଧ ରଖିବା ପୂର୍ବରୁ ଜାଣି ରଖିବା ଉଚିତ ଯେ ଏହି ଭାଇରସ ଦ୍ୱାରା ଉକ୍ତ ବ୍ୟକ୍ତି ଆକ୍ରାନ୍ତ ହୋଇଛନ୍ତି କି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏକାଧିକ ମହିଳା କିମ୍ବା ଏକାଧିକ ପୁରୁଷଙ୍କ ସହିତ ଯୌନ ସମ୍ବନ୍ଧ ରଖୁଛନ୍ତି, ତେବେ ସେଥିପ୍ରତି ସତର୍କ ରହିବା ଜରୁରୀ।